ପରିବେଶ ଦେଖନ୍ତୁ। ଆଉ ଏଇ ଫୁଲବାଣୀର ଶୀତ ଦିନର ଚାମ୍ ଟିକେ ଅଲଗା ଟାଇପ୍ର। ବରଫ ପଡ଼େ କି ଏ ଜାଗାରେ? ବରଫ ପଡ଼େ? ଆମର ସେ ଯୋଉ ଦାରିଙ୍ଗବାଡ଼ିରେ ବରଫ ପଡ଼େ।
ଅଛି ବହୁତ ଜାଗାରେ ଅଛି, କେତେ ଜାଗାରେ ଅଛି ବରଫ ପଡ଼ିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ରାତ୍ରିରେ ଫୁଲବାଣୀକୁ ଯାତ୍ରା। ବ୍ୟାଗ୍ ପତ୍ର ସବୁ ପ୍ୟାକ୍ କରିସାରିଲିଣି ଆଉ ବାହାରିବା ଏବେ। 8:30 ହେଇଗଲା ଆଉ ନା କ'ଣ?
ପରଫେକ୍ଟ ଟାଇମ୍ ସବୁ।
ହଁ, 8:30 ହେଇଗଲା। ସମୟ 9:30 ପାଖାପାଖି ହେବ। ବସ୍ 10ଟାରେ ଛାଡ଼ିବ। ଆମେ ଆସି ଏବେ ତାପସ ମୁଁ ବରମୁଣ୍ଡାରେ ପହଞ୍ଚିଗଲୁ। ତାପସ, ଟିକେ ହାଇ କରିଦେ। ତାପସ, କେଉଁ ବସ୍ କିରେ?
ଆମର ଦୀକ୍ଷିତ ବସ୍ ବା।
ଦୀକ୍ଷିତ ବସ୍ ନାଇଁ? ଏବେ ଟିକେ ଫାଙ୍କା ମିଳୁଛି କୁଆଡ଼େ ଯାଇ ବୁଲାବୁଲି କରିବା ପାଇଁ। ଡିସେମ୍ବର ମାସ 15 ତାରିଖ ପରେ ଆଉ କୁଆଡ଼େ ବୁଲିବାକୁ ଭଲ କିନି ଯାଇ ହେବ ନାହିଁ। ଧାନ ଫାନ କାମ ସବୁ ଆରମ୍ଭ ହେଇଯିବ, ଧାନ ଫାନ କଟା ସବୁ ହେବ। ଆଜି ଦିନରେ ଟୋଟାଲ ରେଷ୍ଟ ନାହିଁ, ବହୁତ ବାଟ ବୁଲା ହେଲା। ଏଇଟା ଟିକେ ଖାଇଲେ ଦେହଟା ଟିକେ
ସ୍ୱାଦ କେମିତି ଅଛି?
ହଁ, ଅଛି ଭଲ।
ଭଲ ଅଛି।
ଜୟ ଜଗନ୍ନାଥ। ରାତି 4:30ରେ ଠିକ୍ ଆସି ବସ୍ ଲାଗିଲା। ଆଉ ସାଙ୍ଗମାନେ, କନ୍ଧମାଳ ଜିଲ୍ଲାକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଠାରେ ବହୁତ ଭଲ ଭଲ ଜିନିଷ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରିବି। ଭଗବାନଙ୍କର ଆଶୀର୍ବାଦ ରହିଲେ ସବୁକିଛି ସମ୍ଭବ ହୋଇପାରିବ। ରାତି 4ଟା ବାଜି 30 ମିନିଟ୍ରେ ଆସି ବସ୍ ଲାଗିଲା ଫୁଲବାଣୀ ବସ୍ ଷ୍ଟାଣ୍ଡରେ। ଆଉ ତାପରେ ଆସି ଶୋଇପଡ଼ିଛି। ଆଉ ରାତିରେ ବସ୍ରେ ମୋଟେ ମୋତେ ନିଦ ହେଲାନି। ତାପସ ବାବୁ ପୁରା ଶୋଇପଡ଼ିଥିଲେ, କାରଣ ଯେଉଁ ସିଟ୍ଟା ରହିଥିଲା ଚକା ଉପର ସିଟ୍ଟା, ଜାଣୁଥିବେ ମୋ ନିଦ କ'ଣ ହେବ। ରାତିରେ ଏଇ ବସ୍ରେ ମୋଟେ ମୋତେ ନିଦ ହୁଏ ନା। ଘଣ୍ଟାଏ ଘଣ୍ଟାଏ ଆସି ଶୋଇଛି, ତାପରେ ଉଠି ଗାଧେଇ ପଡ଼ିଲି। ଏଠାର ପାଣିପାଗ ଟିକେ ଭିନ୍ନ ପ୍ରକାର ଲାଗୁଛି। ଆମର ସେପଟେ ଟିକେ ଗରମ ରହିଛି, କିନ୍ତୁ ଏପଟେ ଥଣ୍ଡା ଲାଗୁଛି। ସକାଳୁ ଗାଧେଇଲି, ପୁରା ଯେମିତି ଥଣ୍ଡା ଥଣ୍ଡା ଲାଗିଲା। ତାପରେ ଏବେ ସକାଳୁ ସକାଳୁ ଟିକେ ମାର୍କେଟରେ ବୁଲାଚଲା କରିବି, କିନ୍ତୁ ପ୍ରଭୁଙ୍କ ଦର୍ଶନ ପାଇଁ ପ୍ରଥମେ ଆସିଲି। ବହୁତ ସୁନ୍ଦର ମନ୍ଦିର, ଶ୍ରୀ ଦଧିବାମନଙ୍କର ମନ୍ଦିର ଏଇ ଫୁଲବାଣୀ ମାର୍କେଟରେ ରହିଛି। ନନା, ଫୁଲବାଣୀର ଶ୍ରୀ ଦଧିବାମନଙ୍କର ମନ୍ଦିର ଇଏ କେତେ ବର୍ଷ ପୁରାତନ ମନ୍ଦିର?
ଯେତେବେଳେ ମୋତେ 47 ବର୍ଷ ହେଲାଣି।
ହଁ ଆଜ୍ଞା।
ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, ମୁଁ ଆସୁଥିଲି ସେବା ପାଇଁ ମୋ ବାପାଙ୍କ ସହିତ।
ଆଚ୍ଛା, ପରମ୍ପରା ଆପଣଙ୍କର ରହିଛି ସେବାକାରୀ ହିସାବରେ।
ହଁ, ସେବା ଆମର ରହିଛି। ତ ତ୍ରିନାଥ ମିଶ୍ର ଯିଏ ୟାର ପ୍ରତିଷ୍ଠାତା, ସେ ମୂର୍ତ୍ତି ସ୍ଥାପନ କରିଥିଲେ। ତ ନବକଳେବର ହେବା ପରେ ମୂର୍ତ୍ତି।
ଆଜ୍ଞା, ବହୁତ ସୁନ୍ଦର ପ୍ରଭୁଙ୍କର ସକାଳୁ ସକାଳୁ ଦର୍ଶନ ହେଇଗଲା।
ହଁ, ବହୁତ ହୁଏ। ବହୁତ କମ୍ ଏଭଳିଆ ମୂର୍ତ୍ତି ରହିଛନ୍ତି ଯୋଉଟାକି ରାସ୍ତା ମଝିରୁ ଦର୍ଶନ ମିଳିବ।
ପୁରା ଗାଡ଼ି ଉପରେ ବସିଲେ ବି
ଗାଡ଼ି ଉପରେ ବସିବା ଲୋକ ତଳେ ବସିବା ଭିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦର୍ଶନ ଦେବେ ଦଧିବାମନ ଜୀଉ।
ସାଙ୍ଗମାନେ, କନ୍ଧମାଳ ପ୍ରସିଦ୍ଧ ଲାଭ କରିଛି ହଳଦୀ ଚାଷ ପାଇଁ। ଆଉ ଏଠାରେ ବହୁତ ଭଲ ହଳଦୀ ଚାଷ ହୁଏ, ସେଥିପାଇଁ GI tag ମଧ୍ୟ କନ୍ଧମାଳ ପାଇଛି। ମାର୍କେଟ ଧୀରେ ଧୀରେ ଖୋଲୁଛି ଏବେ। ପ୍ରାୟତଃ ଜଳଖିଆ ଦୋକାନ ଗୁଡ଼ିକ ସବୁ ଜାଗା ଖୋଲା ରହିଛି, ଚା ଦୋକାନ। ଏଇ ଯେଉଁ କନ୍ଧମାଳ ଏରିଆ ଆମେ ଯଦି ଦେଖିବା, ଅଧିକାଂଶ ଜାଗା ପ୍ରାୟତଃ ବଣ ଜଙ୍ଗଲରେ 1994 ମସିହାରେ ପ୍ରାୟତଃ ଫୁଲବାଣୀ ଜିଲ୍ଲା ରହିଥିଲା। ସେତେବେଳେ 13ଟା ଜିଲ୍ଲା ଓଡ଼ିଶାର ରହିଥିଲା। ତାପରେ ଏହା ଡିଭାଇଡ଼ ହୋଇ ବୌଦ୍ଧ ଓ କନ୍ଧମାଳରେ ପରିଣତ ହେଲା। ସକାଳୁ ସକାଳୁ ପନିପରିବା ସବୁ ମା' ମାନେ ଆସି ଏଠାରେ ବିକ୍ରି ବଟା କରୁଛନ୍ତି ଆଉ କିଣାକିଣି ବି ଲୋକମାନେ ଆସି କରୁଛନ୍ତି। ଆଉ ଇଏ ଛୋଟକାଟିଆ ମାର୍କେଟ ବଜାରରେ ରୋଡ଼ ସାଇଡ଼ରେ ଲାଗିଛି ପ୍ରାୟତଃ। ଆଉ ମୂଳା ଠାରୁ ଆରମ୍ଭ କରି ବାଇଗଣ, ଜହ୍ନି, ଭେଣ୍ଡି, କୋବି ଆଉ ସବୁ ପନିପରିବା ପ୍ରାୟତଃ ମିଳୁଛି। କନ୍ଧମାଳର ପ୍ରମୁଖ ଜାଗା ଗୁଡ଼ିକ ଯଦି ଆମେ ଦେଖିବା, ପ୍ରାୟତଃ ଫୁଲବାଣୀ ସହିତ ଉଦୟଗିରି, ରାଇକିଆ ଏପରି ଅନେକ ଜାଗା ମଧ୍ୟ ରହିଛି। ଆଉ ପ୍ରାକୃତିକ ପରିବେଶରେ ପ୍ରାୟତଃ ଭରପୁର ରହିଛି କନ୍ଧମାଳ। କିନ୍ତୁ ଏ ଜାଗାର ବହୁତ ଉନ୍ନତିକରଣ ଆବଶ୍ୟକ, କାରଣ ଓଡ଼ିଶାର 30ଟା ଜିଲ୍ଲା ମଧ୍ୟରେ ପ୍ରାୟତଃ ତଳ ଆଡ଼ୁ ଆମେ ଯଦି ଦେଖିବା 29 ନମ୍ବର ର୍ୟାଙ୍କରେ କନ୍ଧମାଳ ରହିଛି। କିନ୍ତୁ ଯେତିକି ପ୍ରାକୃତିକ ପରିବେଶ ଏଠାରେ ରହିଛି, ପର୍ଯ୍ୟଟନର ବିକାଶ ଯଦି ବହୁତ ହେବ, ଏ ଜାଗାର ବହୁତ ଉନ୍ନତି ମଧ୍ୟ ହୋଇଯିବ। ସାଙ୍ଗମାନେ, ପ୍ରାୟତଃ ଆମେ ଯଦି କହିବା ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଅନେକ ପର୍ଯ୍ୟଟକକୁ ମଧ୍ୟ ଏଠାରେ ଆକୃଷ୍ଟ କରେ। ସକାଳୁ ସକାଳୁ ଚା ଟିକେ ମାରିଦେବା, ତାପରେ ଯେଉଁ କାମ। ଗାଧୁଆ ହେଇଗଲା ପରେ ସକାଳୁ ସକାଳୁ ଚା ଟିକେ ମାରିଦେବା ଉଚିତ, କାରଣ ଏଠାର ପାଣି ସମସ୍ତଙ୍କ ଦେହରେ ସୁଟ୍ କରିବ କି ନାହିଁ। ତାପସ, ଶୀତ ଦିନେ ମସ୍ତ ଲାଗୁଥିବ ଏଇ ଏରିଆ।
ଶୀତ ଦିନ ତ ବହୁତ ଭଲ।
ଆଁ?
ବହୁତ ଭଲ।
ମାନେ କୁହୁଡ଼ି ଭରପୁରକୁ ଆଉ ପ୍ରବଳ ଶୀତ ଏଇ ଜାଗାରେ।
ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟଟା ଶୀତ ଦିନେ ମିଳିବ।
ଶୀତ ଦିନେ ମିଳିବ।
ଶୀତ ଦିନେ।
ପୁରୀ, ଚପ, ସିଙ୍ଗଡ଼ା, ବରା। ଭାଇନା, ଆଉ କ'ଣ ସବୁ ଅଛି?
ଇଡଲି, ଚକୁଳି।
ଇଟିଲି, ଚକୁଳି। ତାପସ, କ'ଣ ଖାଇବା କିରେ? କ'ଣ ଖାଇବା? ତୋର ପୁରୀ ଉପମା। ଯାହା ପ୍ରଥମେ ଆଜି ଫୁଲବାଣୀରେ ଟେଷ୍ଟ ହେବ। ଭାଇନା ନମସ୍କାର। ଆପଣ ଜଳଖିଆ କରିବେନି ଆମ ସହିତ?
ନା।
ଦାନ୍ତ ଘଷା ହେଇନି ନା କ'ଣ? ଉପମା ଆଉ ତମେ ମିଶେଇ ମାସେଇ ଦିଅ, ଆଉ ପଞ୍ଚ କରି ଦିଆହେଉଛି ଆଉ।
ହଁ, ସବୁ ମିଶେଇଲେ ତାର ଟେଷ୍ଟ ଅଲଗା ଆସିବ।
ଟେଷ୍ଟ ଅଲଗା ଆସିବ। ଏ ଟେଷ୍ଟ ଆଉ କେଉଁଠି ମିଳିବନି। ସେ ଏଇଟା କେଉଁ ଚଟଣି?
ଏଇଟା ଚଣା ଯାଇ, ବୁଟ ଯାଇ ଆଜ୍ଞା।
ବୁଟ ଡାଲି। ସେପଟେ କ'ଣ ସେଟା?
ଏଇଟା ମଟର।
ମଟର। ଏଇଟା?
ଏଇଟା ସ୍ପେଶାଲ ମଟରଟା।
ସ୍ପେଶାଲ ଖାଲି ମଟର, ଆଳୁ ପଡ଼ୁନି?
ନାଇଁ।
ଇଏ?
ଏ ସାମ୍ବର।
ସମ୍ବର। ଆଚ୍ଛା, ଟିକେ ଆନ୍ଧ୍ର ମିଶା ରହୁଛି ଖାଇବାରେ ଆଉ କ'ଣ ସମ୍ବର ଆଉ ନା କ'ଣ? ଚପ୍?
ସବୁ 5।
ସବୁ 5 ହେଇଯାଇଛି ନା କ'ଣ?
ସବୁ ଜିନିଷ ଟେଷ୍ଟ।
ହଁ, ନାଇଁ, ଷ୍ଟଲ୍ ଗୁଡ଼ା ପ୍ରାୟତଃ ଯେଉଁମାନେ ରୋଡ଼ ସାଇଡ଼୍ କରିଥାନ୍ତି ସେମାନେ ଭଲ କରନ୍ତି। ଆପଣଙ୍କ ଘରଟା ଏଇଠି?
ଘରଟା ଚକାପାଦ ଆଜ୍ଞା।
ଚକାପାଦ।
ଚକାପାଦ।
କେତେ ବାଟ ଏଇଠୁ?
ଏଠି 60 କିଲୋମିଟର।
60 କିଲୋମିଟର। ଏଠି ଆସି ମାନେ ରହି କେତେ ବର୍ଷ ହେଲାଣି ବେପାର?
ଏଇଠି ରହିଗଲାଣି ମୋ 40 ବର୍ଷ ହେଲାଣି।
40 ବର୍ଷ। ଯାହା ପୁରା ଫୁଲବାଣୀ ସହିତ ଆପଣଙ୍କର ସମ୍ପର୍କଟା ବଢ଼ିଯାଇଛି, ମଧୁର ହେଇଯାଇଛି। ଆଉ ଭାଇ, ଆପଣଙ୍କର ନିଜ ଘରଟା ଏଇଠି ନା ଗଞ୍ଜାମ? ମାନେ ଏପଟେ କେତେ ଦିନ ହେଲା ରହିଲେଣି?
ତାଙ୍କେ ତାଙ୍କେ 60 70 ବି 80 ହବ।
ଯାହା ହଉ, ଏଇ ଫୁଲବାଣୀର ଶୀତ ଦିନର ଚାମ୍ ଟିକେ ଅଲଗା ଟାଇପ୍। ବରଫ ପଡ଼େ କି ଏ ଜାଗାରେ? ବରଫ ପଡ଼େ ଆମର ସେ ଯୋଉ ଦାରିଙ୍ଗବାଡ଼ିରେ ବରଫ ପଡ଼େ।
ଅଛି। ବହୁତ ଜାଗାରେ ଅଛି, କେତେ ଜାଗାରେ ଅଛି ବରଫ ପଡ଼ିବ। ଦାରିଙ୍ଗବାଡ଼ି ଆଉ ବାଲିଗୁଡ଼ା, ଏ ଜାଗା ସବୁ ପଡ଼ିବ ଟିକେ।
କେମିତି ଶୀତ ହୁଏ ଏ ଜାଗାରେ?
ଶୀତ ତ ଆଜ୍ଞା ପ୍ରବଳ ହବ। ଆଉ ମାସ ମାସ ଅପେକ୍ଷା କରନ୍ତୁ, ତାପରେ ଶୀତଟା ଜାଣିବା। ଆଉ ତଥାପି ଏବେ ହେଇଗଲାଣି ଯାହାହେଲେ ବି କାର୍ତ୍ତିକ ମାସ।
ସକାଳୁ ଆଜି ଗାଧେଇ ପଡ଼ିବ, କାର୍ତ୍ତିକ ମାସ। ଆମର ସେପଟେ ମାନେ ଗାଧେଇଲା ବେଳକୁ ଥଣ୍ଡା ଲାଗୁନି, ପାଣିଟା ଟିକେ କୋଲ୍ଡ ପାଣି, ଯେମିତି ପୁରା ଥଣ୍ଡାଳିଆ ପାଣି। ଗୋଟେ ବେସନ ଚପ୍ ଟ୍ରାଏ କରାହେଉଛି। ଆଳୁ ପୁରା ପୁରା ଭରପୁର ଭାଇ ଦେଇଛନ୍ତି, ଆଉ ଆଳୁ ମଟର ଫଟର ପୁରା। ଆଉ ବାଦାମ ଟିକେ ଭାଜିକି ପକେଇଦେଲେ ସିଏ ଆହୁରି ସ୍ୱାଦ ବାହାରିବ। ଆମର ଗୋଟେ ଜିନିଷ ନାହିଁ ନା। ଏ ତାଡ଼ିଆ।
ତାଡ଼ିଆ।
ହାଲୁଆଟା ଏ ସୁଜିର ନାଇଁ? ସୁଜି ସିମେଇ ଫିମେଇ ପଡ଼ିକିରି ହେଇଛି। ଆଉ
ପୁରୀ ଦୁଇଟା, ଉପମା ଦୁଇଟା ପାରିବ।
ତାପସ, ଏ ମାର୍କେଟଟା କେତେ ବଡ଼ ଅଛି? 5-6 କିଲୋମିଟର ରେଡ଼ିୟସ୍ ନାଇଁ? ଆଉ ବର୍ତ୍ତମାନ ସକାଳ 10ଟା ବାଜିଗଲାଣି, ମାର୍କେଟ ପୁରା ସମ୍ପୂର୍ଣ୍ଣ ଦୋକାନ ବଜାର ଗୁଡ଼ା ଖୋଲିଗଲାଣି। ଆଉ ବହୁତ ବଡ଼ ମାର୍କେଟଟା ମଧ୍ୟ ଅଛି। ଯେହେତୁ ଜିଲ୍ଲାର ସଦର ମହକୁମା, ନିଶ୍ଚିତ ପକ୍ଷେ ଭଲ ମାର୍କେଟରେ ରହିବା ମଧ୍ୟ ଆବଶ୍ୟକ। ବିଭିନ୍ନ ଆଡ଼ୁ ଲୋକମାନେ ଆସୁଛନ୍ତି ବଜାର ଭିତରକୁ। ଫୁଲବାଣୀର ଚାରିପଟେ ପାହାଡ଼ ପର୍ବତ ଯେମିତି ରହିଛି, ସେଥିପାଇଁ ଏଠାର ପରିବେଶ ଟିକେ ଭିନ୍ନ ପ୍ରକାର ଲାଗୁଛି। ଆଗରେ ସୁନ୍ଦର ପାହାଡ଼ଟିଏ ରହିଛି, ମାଆଙ୍କର ମନ୍ଦିର ମଧ୍ୟ ଏଇଠାରୁ ଆଉ ଅଳ୍ପ ବାଟରେ ରହିଛି। ସେପଟେ ସାଲୁଙ୍କି ନଦୀ ରହିଛି। ମା ନାରାୟଣୀଙ୍କ ମନ୍ଦିର ପଡ଼ିଗଲା। ଏ ପାହାଡ଼ର ପାଦଦେଶରେ ମାଆଙ୍କର ସୁନ୍ଦର ମନ୍ଦିରଟିଏ। ଆଉ ଏଠାକାର ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା। ତେଣୁ ବହୁତ ଆଡ଼ୁ ପର୍ଯ୍ୟଟକ ମଧ୍ୟ ଆସନ୍ତି ମାଆଙ୍କର ଦର୍ଶନ ପାଇଁ। 1.5ରୁ 2 କିଲୋମିଟର ଚାଲି ଆସିଲା ପରେ ମାଆଙ୍କର ମନ୍ଦିର ପଡ଼ିଲା। ସୁନ୍ଦର ପରିବେଶରେ ମା ନାରାୟଣୀଙ୍କର ମନ୍ଦିର ରହିଛି। ବେଶୀ ଭିଡ଼ ଏଠାରେ ନାହିଁ। ନନା ନମସ୍କାର। ମାଆଙ୍କର ମନ୍ଦିର କେତେ ପୁରାତନ ଏଠାରେ?
ମାଆଙ୍କ ମନ୍ଦିର ସର୍ବପ୍ରଥମେ 1964 ସାଲରେ ଏଠାରେ ସ୍ଥାପନ ହୋଇଥିଲା।
64 ମସିହାରେ?
ମସିହାରେ। ଆଉ ସେଇ 1964 ମସିହାରେ ଜଣକୁ ସ୍ୱପ୍ନାଦେଶ ହୋଇଥିଲା ଯେ ମୁଁ ନଦୀ ଗର୍ଭ ଭିତରେ ଅଛି, ଆସି ମୋତେ ପୂଜା ଅର୍ଚ୍ଚନା କର ଆଉ ମନ୍ଦିର ନିର୍ମାଣ କର ବୋଲି। ସିଏ ତାଙ୍କ ଘର ହେଉଛି ଭଞ୍ଜନଗର ଧୁମସାହି ଗାମଣ୍ଡିକି ଶାସନ। ତାଙ୍କ ନାମ ହେଉଛି ଚନ୍ଦ୍ରଶେଖର ଦାସ। ସିଏ ଏଇଠୁ ଚାଲି ଆସିଛନ୍ତି, ଭଞ୍ଜନଗର ଚାଲି ଆସିଛନ୍ତି ଫୁଲବାଣୀକି। ପିଲାସ ନଦୀ କୂଳ ଖୋଜି ଯାଇ ସେ ପହଞ୍ଚିକିରି ମାଆଙ୍କୁ ଆବିର୍ଭୂତ କରିକିରି ମାଆଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ତାପରେ ସେ ଛୋଟିଆ ମନ୍ଦିର ନିର୍ମାଣ କରିଛନ୍ତି ଲୋକଙ୍କ ସାହାଯ୍ୟ କ୍ରମେ। 1957 ସାଲରୁ 1964 ମଧ୍ୟରେ ସେଇଠି ପୂଜା ଅର୍ଚ୍ଚନା କରିବା ମଧ୍ୟରେ 1964 ବନ୍ୟା ଆସିଛି।
ବଡ଼ ବନ୍ୟା ହେଇଛି ସାଲୁଙ୍କି ନଦୀରେ।
ସାଲୁଙ୍କି ନଦୀରେ ବଡ଼ ବନ୍ୟା ଆସିଛି। ସେ ବନ୍ୟାରେ କ'ଣ ହୋଇଛି, ମାଆଙ୍କର ମନ୍ଦିରଟି ଧୋଇ ହେଇଯାଇଛି। ପୁଣି ସ୍ୱପ୍ନ ଆଦେଶ ହେଇଛି ଯେ ତୁ ଯେଉଁ ଜାଗାରେ ସ୍ଥାପନ କରିଥିଲୁ ସେଇ ଜାଗାରେ ହିଁ ମାଆଙ୍କର ମୁଁ ମୋର ପୂଜା ଥାଳି ଆଉ ମୋର ବିଗ୍ରହ ଅଛି, ତୁ ପୁଣି ନେଇ ଉଚ୍ଚ ସ୍ଥାନ ନେଇ ମୁଁ ପୂଜା ଅର୍ଚ୍ଚନା କର ବୋଲି। 1964 ସାଲରେ ମାଆଙ୍କୁ ଏଇଠି ଆଣିକି ସ୍ଥାପନ କରିକି ସେ ବାବା ପୂଜା ଅର୍ଚ୍ଚନା କରିଛନ୍ତି। 1970 ସାଲରେ ନୂତନ ମନ୍ଦିର ପ୍ରତିଷ୍ଠା ହୋଇ ମାଆଙ୍କ ପୂଜା ଅର୍ଚ୍ଚନା ଚାଲି ଆସିଛି।
ଯାହା ହଉ, ପାହାଡ଼ର ପାଦ ଦେଶରେ ମନ୍ଦିରଟି ରହିଛି ଏବଂ ସୁନ୍ଦର ପରିବେଶ ମଧ୍ୟରେ ମନ୍ଦିର ରହୁଥିବାରୁ ଏଠାରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଅନେକ ପର୍ଯ୍ୟଟକଙ୍କୁ ମଧ୍ୟ ଆକୃଷ୍ଟ କରୁଅଛି।
କରୁଅଛି।
ମନ୍ଦିର ପାଖରେ ବବୁଲୁ ବାବୁ ଦେଖାହେଲେ। ବବୁଲୁ ବାବୁ, ଆଉ କ'ଣ କେମିତି ଅଛନ୍ତି? ଏଇଠି ଚାକିରି ବାକିରି ନା କ'ଣ? ଆଉ ଚାଲନ୍ତୁ, ଆଉ କିଛି ଜାଗା ଆମକୁ ପାଖରେ ଦେଖେଇବେ, ବୁଲାବୁଲି କରିବା। ଏଇପଟେ ଯିବା। ନଦୀଟା କେଉଁ ପଟେ କହିଲେ? ସେଇପଟେ ଯିବା। ଆପଣ କେତେ ବର୍ଷ ଏଠାରେ ରହିଲେଣି?
3.5 ବର୍ଷ ହେଲା।
3.5 ବର୍ଷ ହେଲାଣି। ଯାହା ହଉ, କେଉଁ ଡିପାର୍ଟମେଣ୍ଟରେ ଚାକିରି ବାକିରି? ଯାହା ହଉ, ଭଲ ବିଭାଗରେ ରହିଛନ୍ତି, ଅଗ୍ନିଶମ ବିଭାଗ। ବହୁତ ସୁନ୍ଦର ପରିବେଶ। ଆଗରେ ସାଲୁଙ୍କି ନଦୀ କୁଳୁକୁଳୁ ହେଇ ବହିଯାଉଛି ଆଉ ମା ଏଠାରେ ପାହାଡ଼ର ପାଦଦେଶରେ ଅବସ୍ଥାନ କରିଛନ୍ତି। ଏ ଜାଗାରେ ପୁରା ଯେମିତି ଗୋଟେ ଅଲଗା ଟାଇପ୍ର ଫିଲିଂ ବା ଅନୁଭବ ଆସୁଛି, କାହିଁକିନା ଆପଣ ଯଦି ଆସିଥିବେ, ଏ ଯେଉଁ ପବନଟା ବାଜୁଛି, ସେ ପବନଟା ଟୋଟାଲି ଏସି ଭଳିଆ ମୋତେ ଲାଗୁଛି। ତାପସ, ଏଠି ଘଣ୍ଟାଏ ବସିଯିବା। ଗାମୁଛା ଫାମୁଛା ଆଣିଛୁ ନା ନାଇଁ? ପାରି ଦେଇ ଶୋଇବା। କି ପବନ ହେଉଛି, ବଢ଼ିଆ ଲାଗୁଛି। ମଉସା ତାଙ୍କର ଗାଧେଇକିରି ଆସିଲେଣି। ଯାହା ହଉ, ଗାଧୁଆ ପାଧୁଆ ହେଇ ଆସିଲେ ନା କ'ଣ? ଏଇଟା ଆନିକଟଟା ନା କ'ଣ? ସେ ଡ୍ୟାମ୍ଟା କେଉଁଠି ଅଛି? କେତେ ବାଟ ହବ? 7-8 କିଲୋମିଟର ନାଇଁ କି? ଗାଧୁଆ ପାଧୁଆ ଚାଲିଛି। ପାଣିର ସ୍ରୋତ ଯଦି ଦେଖିବା ଟିକେ କମି ରହିଛି, କାରଣ ପ୍ରାୟତଃ ଯେଉଁ ବନ୍ୟା ସମୟ ଥିଲା ସିଏ ତ ଗଲାଣି। ବହୁତ ଜାଗା ଆଜି ସକାଳୁ ସକାଳୁ ବୁଲା ହେଇଗଲା ସାଙ୍ଗମାନେ। ପୁଣି ଫୁଲବାଣୀ ସହିତ କନ୍ଧମାଳର ଆଉ କିଛି ଜାଗା ବୁଲିବା ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ। ଯଦି ଆପଣଙ୍କର ନଜରରେ କିଛି ଭଲ ଭଲ ଜାଗା ଅଛି, ଆଜିର କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ମୁଁ ଆଶା ଆଉଛି। ଏକ ଗ୍ଲାସ କାକରି, ଦୁଇ କିଲା ତାତରେ, ତିନି ଡଙ୍ଗ ପାଖରେ ଥିଲା, ବାଘ ଦେଖିଲା ବାଘ, ଚାରି ଚାଲିଲା ଆମ୍ବ ଗଛକୁ, ପାଞ୍ଚ ପଇଲେ ତଳେ, ଛଅ ଦେଖିନ ଅତୁ ତେରା ଧରିକେ ଧରେ, ସାତ ନାଚିଲା ଘୁଙ୍ଗୁର ପିନ୍ଧି, ଆଠ ଗାଇଲା ଗୀତ, ନଅ ଚାଲିଲା ନୌକା ତରି, 10 ମାଇଲା କାଠ।
ଏଇ ଗୀତଟା କେଉଁ ବହିରେ ଅଛି ଲିଟିଲ୍? କେଉଁ ବହିରେ ଅଛି?
ଗୀତ ବହିରେ।
ଗୀତ ବହିରେ ଅଛି ପୁରା ମୁଖସ୍ଥ, ଲିଟିଲ ହେଇଛି ମୁଖସ୍ଥ।
ଆହୁରି କେତେ ଗୀତ ଆମର ହେଇଯାଇଛି।
ଆଉ କ'ଣ?
ଟିକି ଚଢ଼େଇ ବି।
ଟିକି ଚଢ଼େଇ ଗୋଟେ ଗାଇଦେଲୁ।
ମୁଁ ବା ଗୋଟେ ଗାଇଲି, ସିଏ ଯାବେ।
ଆଉ
1 1 2 ଗୋଟେ କହିବି ମୁଁ, 2 2 4, 4 4 5, 3 3 6, 4 4 8, କରିବା ବହି ଖାତା, 5 5 10, ରଖିବେ ରାତିର 10।
ଏଇଟା ଏତିକି। ବଢ଼ିଆ ଗୀତଟା ଆଉ ଝିଅ ବି ବଢ଼ିଆ ଗୀତଟା ଗାଇଲା ନା କ'ଣ?